ଆସିଛନ୍ତି ମା, ହସୁଛି ଧରା। ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ। ପୀଠରୁ ମଣ୍ଡପ ସବୁଠି ଚାଲିଛି ପୂଜାର୍ଚ୍ଚନା। କିନ୍ତୁ ଏଠି ଟିକେ ନିଆରା ପରମ୍ପରା। ଏଠି ମା ଦୁର୍ଗାଙ୍କର ଆବାହନ ହେଉନାହିଁ। ଏଠି ପୂଜା ପାଉଛନ୍ତି ମା ନୀଳସରସ୍ୱତୀ। ମା ଦୁର୍ଗାଙ୍କର ଆଦି ରୂପ ବା ଆଦ୍ୟ ଶକ୍ତି ଭାବେ ମା ନୀଳସରସ୍ୱତୀଙ୍କ ଆବାହନ ହୋଇଛି। ଭଦ୍ରକ ଧାମନଗର ଗୋବିନ୍ଦପୁର ପଞ୍ଚାୟତରେ ଚାଲିଛି ନିଆରା ପୂଜା।
ମାଆଙ୍କର ଆଦି ଶକ୍ତି ପ୍ରଥମେ ନୀଳବର୍ଣ୍ଣ ହେଇକି ଆସିଥିଲେ ତ, ଯେତେବେଳେ ଶକ୍ତି ରୂପରେ ଆସିଲେ, ତାପରେ ଦୁର୍ଗା ରୂପ ଧାରଣ କଲେ, ହତିଆର ସବୁ ତାଙ୍କୁ ଦିଆଗଲା। କିନ୍ତୁ ଏଇ ଆଦ୍ୟ ରୂପଟା ଥିଲା ତ ସରସ୍ୱତୀ ନୀଳ ରୂପ, ତେଣୁ ଆମେ ଏଇ ଅଞ୍ଚଳରେ ପୂଜା କରି ଆସୁଛୁ, ଆମ ଗାଁରେ ପରମ୍ପରାଟା।
ପୂଜା ପାଉଛନ୍ତି ମା ନୀଳସରସ୍ୱତୀ। ମାଙ୍କ ବର୍ଣ୍ଣ ନୀଳ ରଙ୍ଗ। ହାତରେ ଧରିଛନ୍ତି ଲେଖନୀ ଓ ଖଡ଼ି ଗୋଟଳା। ପାର୍ଶ୍ୱରେ ଅଛନ୍ତି ଗଣେଶ ଓ କାର୍ତ୍ତିକ। ହଂସ ଉପରେ ଉପବେଶନ କରିଛନ୍ତି ମା। ଏହି ଗାଁରେ ବସବାସ କରନ୍ତି ମାଟେ ବଂଶର ଅଧିକାଂଶ ଲୋକ। ମାଟେ ବଂଶର ଆରାଧ୍ୟ ଦେବୀ ହେଉଛନ୍ତି ମା ସରସ୍ୱତୀ। ତେବେ ମା ନୀଳସରସ୍ୱତୀ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଆଦି ରୂପ। ସୃଷ୍ଟିର ରକ୍ଷା ପାଇଁ ଏହି ରୂପ ଧାରଣ କରିଥିଲେ ଦେବୀ। ମହିଷାସୁରଙ୍କ ସଂହାର ପୂର୍ବରୁ ମା ଥିଲେ ନୀଳବର୍ଣ୍ଣ। ପରେ ଦେବାଦେବୀଙ୍କଠାରୁ ଅସ୍ତ୍ରଶସ୍ତ୍ର ପାଇ ଉଗ୍ର ରୂପା ହୋଇ ମା ଦୁର୍ଗାଙ୍କ ରୂପ କରିଥିଲେ ଧାରଣ।
ରଣଭୂମିକୁ ପଦାର୍ପଣ କଲେ ମହିଷାମର୍ଦ୍ଦନ କରିବା ପାଇଁ ଏବଂ ସେଇ ମହିଷାମର୍ଦ୍ଦନ ରୂପକୁ ସାରା ଦେଶରେ ଦୁର୍ଗା ପୂଜା ବୋଲି ପାଳନ କରାଯାଉଥିଲା ବେଳେ ଏଠି ତାଙ୍କର ଆଦି ରୂପ ଶାନ୍ତ ରୂପକୁ ପାଳନ କରୁଛୁ ଆମେ ନୀଳସରସ୍ୱତୀ ରୂପରେ।
ଦୁର୍ଗାଙ୍କ ପାଖରେ ଯେଉଁ ପ୍ରକାର ବିଧି ହୁଏ, ଏଠି ଆମର ସେଇ ପ୍ରକାର ବିଧି ହୁଏ। ସପ୍ତମୀ ଦିନ ଉପଚାର ପୂଜା, ଅଷ୍ଟମୀ ଦିନ ଅଷ୍ଟମୀ ଚଣ୍ଡୀ, ତା ବଡ଼ ଭୋଗ। ବଳି ବି ଆମର ପଡ଼େ ନାହିଁ ଏଠି। ବଳି ଆମର ଦୁର୍ଗାଙ୍କ ପାଖରେ ଯେମିତି ବଳି ପଡ଼େ, ସେଇ ଦିନଟି ଆମର ଏଠି ଶାନ୍ତି ରୂପ ବୋଲି ବଳି ଏଠି ପଡ଼ିବାର ନାହିଁ।
ସେପଟେ ପୂଜା ପାଇଁ ଗାଁରେ ଘରେ ଘରେ ଅଙ୍କାଯାଇଛି ଝୋଟି ଚିତା। ଲିପା ପୋଛା କରି ଭଳିକି ଭଳି ଚିତ୍ର ଆଙ୍କି ମାଙ୍କୁ ସ୍ୱାଗତ କରିଛନ୍ତି। ବନ୍ଧୁବାନ୍ଧବଙ୍କୁ ନେଇ ଗାଁ ଏବେ ଭରପୁର। କରୋନା ପାଇଁ 2 ବର୍ଷ ଧରି ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ତେବେ ଏଥର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଲାକୁ ମିଳିଛି ଅନୁମତି। ଚଳିତ ବର୍ଷ ରାବଣ ପୋଡ଼ି ହେବାର ରହିଛି ପରମ୍ପରା।
ଅସ୍ତ୍ରଶସ୍ତ୍ର ସବୁ ଦାନ କଲେ, ପ୍ରଦାନ କରିକି ତାର ଶକ୍ତି ରୂପକୁ ଧାରଣ କରି ଦୁର୍ଗା ମୂର୍ତ୍ତି ଧାରଣ କରିଛନ୍ତି। ଆମେ ଏଇ ମାଟି ବଂଶ, ଆମର ନିଜ ସନ୍ତକ ଖଡ଼ିଗୋଟଳା।
ସବୁଠି ଦୁର୍ଗତ ନାଶିନୀଙ୍କ ଆହ୍ୱାନ ହେଉଥିବା ବେଳେ ଏଠାରେ ଆଦି ରୂପରେ ପୂଜା ପାଉଛନ୍ତି ମା। ବଜାୟ ରହିଛି ଦୀର୍ଘ ବର୍ଷର ପରମ୍ପରା। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।